ଯେଉଁ ଆଖିର ସ୍ବପ୍ନ ଥିଲା କିଛି କରି ଦେଖାଇବା ପାଇଁ ଆଉ ପରିବାରର ସାହାରା ହେବା ପାଇଁ, ଆଜି ସେ ବାପା ମା'ଙ୍କ ସାହାରାରେ ଦିନ କାଟୁଛନ୍ତି। ଆଉ ସ୍ବପ୍ନ ସବୁ ମଳିନ ପଡ଼ିଯିବାକୁ ବସିଛି। ବଢ଼ିଲା ଝିଅଟାର ଯାବତୀୟ ସେବା କରୁଛନ୍ତି ବୃଦ୍ଧା ବାପା ମା'। କପାଳଲିଖନ ଆଗରେ ନାଚାର ହୋଇଯାଇଥିବା ଅସହାୟ ଯୁବତୀ ଜଣକ ବି ମନେ ମନେ କେବଳ ଭାଗ୍ୟକୁ ନିନ୍ଦା ଦେବା ଛଡ଼ା ଆଉ ଚାରା ନାହିଁ। କଥାରେ ନାହିଁ, ରାଗ, ରୋଗ ଓ ଋଣ ମଣିଷର ଶତ୍ରୁ। ରୋଗ ଶିଶୁ, ବାଳକ କି ବୃଦ୍ଧ ଦେଖେନି। ରୋଗ ଗ୍ରାସ କଲେ ମଣିଷ ଜୀବନର ସବୁ ସ୍ବପ୍ନ ସ୍ୱପ୍ନରେ ରହିଯାଏ, ବାସ୍ତବ ରୂପ ନେଇପାରେନି। ୟାଙ୍କ କ୍ଷେତ୍ରରେ ବି ଆପଣ ଠିକ୍ ସେଇଆ କହିପାରନ୍ତି। ଇଏ ମାମୁନି ଦିନେ ଅଧେ ନୁହଁ, ଦୀର୍ଘ 10 ବର୍ଷ ହେଲାଣି ରୋଗଶଯ୍ୟାରେ ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିସନିଧି ସାହିର ଧବଲା ଭାଇଙ୍କ ଝିଅ ମାମୁନି। ଦଳିତ ମୂଲିଆ ପରିବାରର ହେଲେ ବି ମାମୁନି ଆଶା ରଖିଥିଲେ ପାଠ ପଢ଼ି ଚାକିରି କରିବେ, ନିଜ ଗୋଡ଼ରେ ଛିଡ଼ା ହେବେ, ପରିବାରର ଦୁଃଖ ଦୂର କରିବେ। କିନ୍ତୁ ସବୁ ଆଶା ଆକାଂକ୍ଷା ତାଙ୍କର ଧୂଳିସାତ ହୋଇଗଲା। ଯୁକ୍ତ 3 ପରୀକ୍ଷା ଦେଇସାରିବା ପରେ ପଡ଼ିଗଲେ ଅଜଣା ରୋଗରେ। ହଠାତ୍ ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ସବୁ ଅଚଳ ହୋଇଗଲା। କଟକର ବଡ଼ ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ମେଡ଼ିକାଲ ବୁଲି ସେ ଏବେ ନିରାଶ। ବାପା ଦିନ ମଜୁରୀ ଲାଗିଲେ ପରିବାର ଚଳେ। ଗୋଟିଏ ରୋଜଗାରରେ ମାମୁନିଙ୍କ ବାପା, ମା, ଜେଜେ, ଜେଜେମା, ତିନି ଭାଇ ଭଉଣୀ ଚଳନ୍ତି। ଏତେ ଜଣଙ୍କ ଭାର ଜଣକ କାନ୍ଧରେ ଥିବାରୁ ବହୁ କଷ୍ଟରେ ପରିବାର ଚଳେ। ସବୁ ଖର୍ଚ୍ଚ ପରେ ମାମୁନିର 10,000 ଟଙ୍କା ଔଷଧ ଖର୍ଚ୍ଚ ବୋଝ ଉପରେ ଲଳିତା ବିଡ଼ା ଭଳି ଲାଗୁଛି। ବନ୍ଧୁ ବାନ୍ଧବ, ସାହି ଭାଇ ସମସ୍ତେ ପ୍ରଥମେ ପ୍ରଥମେ ସାହାଯ୍ୟ କରୁଥିଲେ, କିନ୍ତୁ ସବୁଦିନ ବା କିଏ କରିବ? ଏବେ ସମସ୍ତେ ମୁହଁ ବୁଲାଇଲେଣି। ସରକାର 20,000 ଟଙ୍କା ସହାୟତା ଦେଇଥିଲେ, କିନ୍ତୁ ମାମୁନିଙ୍କର ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏବେ ସରକାରଙ୍କ ସହାୟତା ମିଳିଲେ ମାମୁନି ଅଧିକ ଚିକିତ୍ସା ହୋଇ ଭଲ ହେବେ ବୋଲି ପରିବାର ଆଶା ରଖିଛନ୍ତି।
ମୁଁ +3 ପଢ଼ୁଥିଲା ବେଳେ ହଠାତ୍ କିନା ଦେହ ଖରାପ ହେଇଗଲା। ତାପରେ SCB ମେଡ଼ିକାଲରେ ମେଡ଼ିସିନ ଖାଇକି ମେଡ଼ିସିନ କଣ୍ଟିନ୍ୟୁ କଲି। ଏମିତି ପ୍ରତିବର୍ଷ ମେଡ଼ିସିନ, ପ୍ରତିବର୍ଷ ମେଡ଼ିକାଲ ଯାଏ। ସେ ମେଡ଼ିସିନ ଉପରେ ମେଡ଼ିସିନ ଖାଲି ଦେଇ ଚାଲିଲେ। ଖାଇ ମେଡ଼ିସିନ ଖାଇକିରି ମୋ ଦେହ ଅସୁସ୍ଥ ଅଧିକା ହେଇଗଲା। ତାପରେ ଗୋଡ଼ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଫଙ୍କସନ୍ କଲା ନାହିଁ। ଏବେ ବି ସେମିତି ଅଛି। ସରକାର ତରଫରୁ ମୁଁ 20,000 ଟଙ୍କା ପାଇଥିଲି, ଆଉ ଭତ୍ତା ଆକାରରେ 1000 ଟଙ୍କା ପାଉଛି, ଆଉ କିଛି ସୁବିଧା ମୋତେ ମିଳୁନି। ମୋର ମାସକୁ 10,000 ଟଙ୍କା ମେଡ଼ିସିନ ଖର୍ଚ୍ଚ ଯାଉଛି। ଆଜ୍ଞା, ମୁଁ ଏବେ ଗୋଟେ ସିଲେଇ ମେସିନ୍ ଆଣିକିରି ହାତରେ ସିଲେଇ କରୁଛି। ସେଥିରୁ କିଛିଟା ପଇସା କମ୍, କିଛିଟା ପଇସା ମିଳୁଛି, ତା ସହିତ ମୁଁ ମେଡ଼ିସିନ ଖର୍ଚ୍ଚ କରିପାରୁଛି। କିଛି ଅଧିକା ସାହାଯ୍ୟ ସରକାର ତରଫରୁ ମିଳିଲେ ମୁଁ ଆରୋଗ୍ୟ ହେଇପାରନ୍ତି, ଆଗକୁ କିଛି କରିପାରନ୍ତି।
ଆଜ୍ଞା, 10 ବର୍ଷ ହେଇଗଲା ତାର ଦେହ ଖରାପ ମୋ ଝିଅର। ହଠାତ୍ ତାର ଏ ଗୋଡ଼ ରହିଗଲା, ଫୁଲିଗଲା। କଟକ ନେଇକରି ଗଲୁ। କଟକରେ ବହୁ ପଇସା ଖର୍ଚ୍ଚ କରି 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 10 ବର୍ଷ 8 ବର୍ଷ ବେଳକୁ ତାପରେ କିଛି ସରକାର ସାହାଯ୍ୟ ଆମକୁ ମିଳିଲା ଟଙ୍କା 20,000, ଯାହାଫଳରେ ସେ କିଛି ହେଲାନି। ମୁଁ ବହୁତ ଆଜ୍ଞା କର୍ଜଦାମରେ ବୁଡ଼ିଛି, ଆଉ ଏଇନେ 10,000 ଟଙ୍କା ମାସକୁ ଖର୍ଚ୍ଚ ହେଉଛି, ତେଣୁ ମୋତେ ବହୁତ କଷ୍ଟ ହେଉଛି। କିଛି ଯଦି ଆଉ ସରକାରଙ୍କ ତରଫରୁ କିଛି ମିଳନ୍ତା, ମୋ ଝିଅଟା ଚାଲିପାରନ୍ତା, କିଛି ବି କରିପାରନ୍ତା। ମୋ ଝିଅ କେମିତି ଆଜ୍ଞା ଭଲ ହେବ, ଏଇଟା ମୁଖ୍ୟ ଦାବି। ତାପରେ ମୋ ଝିଅକୁ ହ୍ୟାଣ୍ଡିକ୍ୟାପ୍ କରିଲେ କିନ୍ତୁ ତାକୁ 50% କରିଛନ୍ତି, କିଛି କାମ କରୁନାହିଁ ଆଜ୍ଞା। ମୁଁ ଗୋଟିଏ ଲୋକ, 6 7ଟି ମୋ ପରିବାର ମୋର, ତେଣୁକରି ମୁଁ ଭାରି ମୋତେ କଷ୍ଟ ହେଉଛି, ପୋଷିବା ବଡ଼ କଷ୍ଟ ହେଉଛି, ଅଧିକା ପଇସା ଦରକାର ହେଉଛି। ବହୁ କର୍ଜ ଦାମ କରୁଛି, କ'ଣ କରିବି ତ ଭଲ ହେଉନି, ଆହୁରି ଅଧିକା ଦରକାର ହେଉଛି। ନିଶ୍ଚିନ୍ତ ଆଜ୍ଞା ସରକାରଙ୍କ କିଛି ଉପକୃତ ହେଲେ ମୁଁ ଟିକେ ମୋ ଝିଅଟା ଟିକେ ଛିଡ଼ା ହେଇପାରନ୍ତା କି ଚାଲିପାରନ୍ତା କି ନହେଲେ କିଛି କରିପାରନ୍ତା, ତାର ଯେଳୁଛି ସେତିକିରେ କିଛି କରନ୍ତା ହେଲେ।
10 ବର୍ଷ ରୋଗଶଯ୍ୟାରେ ପଡ଼ିବା ପରେ ବି ଭାଙ୍ଗି ପଡ଼ିନି ମାମୁନି। ଆଗକୁ ବଢ଼ିବାର ନିଶା ଏବେ ତା ଭିତରେ ଉଜ୍ଜୀବିତ ହୋଇ ରହିଛି। ନିଜକୁ ସକ୍ଷମ କରିବା ପାଇଁ ଧମନୀରେ ସାହସ ସଞ୍ଚାର କରୁଛି। ହାତଚଲା ଟେଲର ମେସିନରେ ଖଣ୍ଡେ ଖଣ୍ଡେ ସିଲେଇ ମଧ୍ୟ କରୁଛି। ଉଠିବାକୁ ସକ୍ଷମ ହୋଇପାରୁନି ବୋଲି ପରିବାରର 2 ଜଣ ବନ୍ଧା ତା ପାଇଁ। ଖୁଆଇବା, ଶୁଆଇବା, ଗାଧୋଇ ଦେବା ସବୁ କାମ ବାପା ମା ଉଭୟ କରନ୍ତି।
ଟେକିକିରି ଚେୟାର ଦିହରେ ନେଇକି ଯାଉ, ଶୁଆଇ ଦେଉ, ଟିକେ ଟେକିକି ନେଇ ଶୁଆଇ ଦେଉ। ଏଇ ଆମେ ଇଏ କରୁ। ଦୁଇ ଦୁଇଟା ଲୋକ, ତିନି ତିନିଟା ଲୋକ ସଦାବେଳେ ପାଇଁ ବନ୍ଧା ତା ହାତରେ।
ଦିନ ମଜୁରିଆ ଗୋଟାଏ ଲୋକ ସଦାବେଳେ ରୋଜଗାର କରିବ, ହେଲେ ଆମେ ଚଳିବୁ କେମିତି? 6 ଜଣ ପରିବାର ଆମେ ଚଳିବୁ କେମିତି? ମୋତେ ସହଯୋଗ କରନ୍ତୁ ସରକାର ତରଫରୁ ସବୁ କିଛି କେମିତି ମିଳୁ, ମୋ ଝିଅ କେମିତି ଭଲ ହେବ।
କିନ୍ତୁ ଆଜି ବଡ଼ ଦୁଃଖର ବିଷୟ କ'ଣ କି, ଯେ କି ମାମୁନି ଭୋଇ, ନରିଶ ହୁର୍ଦଙ୍ଗା ସାହିର ଝିଅ, ତାଙ୍କ ବାପା ଧୋବଲା ଭୋଇ, ସେ ଆଜକୁ 10 ବର୍ଷ ହେଲା ଗୋଟେ ଅଜଣା ପୀଡ଼ିତ ରୋଗରେ ପଡ଼ିଛନ୍ତି। ତାଙ୍କର ଅଣ୍ଟାଠୁ ତଳ ପର୍ଯ୍ୟନ୍ତ କୌଣସି କିଛି କାମ କରୁନି। ସେ ଜଣେ ମେଧାବୀ ଛାତ୍ରୀ, ଦଳିତ ପରିବାର ଝିଅ। ଆଉ ସେ +3 ତାଙ୍କର ସେକେଣ୍ଡ ଇୟର୍ ବେଳକୁ, ଥାର୍ଡ଼ ଇୟର୍ ବେଳକୁ ତାଙ୍କ ଦେହ ଅସୁସ୍ଥ, ଖରାପ, ଅତ୍ୟନ୍ତ ଖରାପ ହେଇଗଲା। ତାଙ୍କ ବାପା ବହୁତ ଚେଷ୍ଟା କରି ତାକୁ କଟକ ମେଡ଼ିକାଲ ନେଇଥିଲେ, ବହୁ ଡାକ୍ତରଖାନା ବୁଲେଇଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଝିଅଟିକୁ ଉପଯୁକ୍ତ ଟ୍ରିଟମେଣ୍ଟ କରାଗଲେ କି କିଛି ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ କରାଗଲେ ସେ ଉପକୃତ ହୁଅନ୍ତା।
ସରକାରଙ୍କ ସାହାଯ୍ୟ ତ ନିହାତି ଜରୁରୀ, ତା ସହିତ ଯଦି କେହି ସହୃଦୟ ବ୍ୟକ୍ତି ମାମୁନିର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତେ, ତେବେ ମାମୁନି ପୁଣି ନୂଆ ଜୀବନ ପାଇ ତା ଲକ୍ଷ୍ୟ ଦିଗରେ ବଢ଼ିପାରନ୍ତା। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।